ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାବାସୀଙ୍କ ଅବଦାନ କିଛି କମ୍ ଉଲ୍ଲେଖନୀୟ ନୁହେଁ। ଗୋପବନ୍ଧୁ, ମଧୁବାବୁ, ପରଳା ମହାରାଜା ଏମିତି ଅନେକ ନାଁ ରହିଛି ଇତିହାସରେ। ହେଲେ ଜଣାଶୁଣାଙ୍କୁ ଛାଡ଼ି ଅନେକ ସାଧାରଣ ଲୋକଙ୍କର ମଧ୍ୟ ବଳିଦାନ ରହିଛି ଦେଶକୁ ସ୍ୱାଧୀନ କରାଇବାରେ। ସେଥିରେ ନାଁ ଯୋଡ଼ି ହୋଇ ରହିଛି ବରଗଡ଼ ଜିଲ୍ଲାର। ଇଂରେଜମାନଙ୍କୁ ଘଉଡ଼ାଇବା ପାଇଁ ସେମାନେ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ 1947 ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେବା ପରେ ସାରା ଦେଶରେ ଖେଳି ଯାଇଥିଲା ଖୁସିର ଲହରୀ। କୁହାଯାଏ ଯେ ବିଜୟ ଉତ୍ସବ ପାଳନ କରିବାକୁ ବରଗଡ଼ରେ ଆରମ୍ଭ ହୋଇଥିଲା ଧନୁଯାତ୍ରା। କଣ ରହିଥିଲା ଧନୁଯାତ୍ରାର ଇତିହାସ? କାହିଁକି ଏହା ଯୋଡ଼ି ହୋଇଥିଲା ସ୍ୱାଧୀନତା ସଂଗ୍ରାମ ସହ? ଆସନ୍ତୁ ଜାଣିବା ସଂସ୍କୃତି ଗବେଷକ ସୁରେନ୍ଦ୍ର ହୋତାଙ୍କଠାରୁ।
ବରଗଡ଼ ଧନୁଯାତ୍ରା ବାସ୍ତବରେ ଭାରତୀୟ ସ୍ୱାଧୀନତା ପ୍ରାପ୍ତିର ଆନନ୍ଦୋତ୍ସବ ହିସାବରେ ଆରମ୍ଭ କରାଯାଇଥିଲା। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଇଥିଲା। ସେ ସମୟରେ ଆଜିକାର ପରି ଗଣମାଧ୍ୟମ ନଥିଲା, କେବଳ ରେଡ଼ିଓ ହିଁ ଏକମାତ୍ର ମାଧ୍ୟମ ଥିଲା ଯେଉଁଥିରେ ଲୋକମାନେ ସୂଚନା ପାଇପାରୁଥିଲେ। ରେଡ଼ିଓରୁ ଲୋକମାନେ ସୂଚନା ପାଇକରି ବରଗଡ଼ରେ ସେ ସମୟରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। କାରଣ ଭାରତୀୟ ମୁକ୍ତି ସଂଗ୍ରାମରେ ବରଗଡ଼ ଜିଲ୍ଲାର ଶତାଧିକ ସ୍ୱାଧୀନତା ସଂଗ୍ରାମୀ ସାମିଲ ହେଇଥିଲେ, କାରାବରଣ କରିଥିଲେ। ଏଣୁ ବରଗଡ଼ରେ ଆନନ୍ଦ ଉତ୍ସବ ପାଳିତ ହୋଇଥିଲା। ସେ ସମୟର କିଛି ବୁଦ୍ଧିଜୀବୀ ଏହାକୁ ଭିନ୍ନ ଢଙ୍ଗରେ ପାଳନ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ତହିଁରୁ ଧନୁଯାତ୍ରାର ଉତ୍ପତ୍ତି ଆରମ୍ଭ ହୋଇଥିଲା। 1947 ପୂର୍ବରୁ ବରଗଡ଼ରେ ଧନୁଯାତ୍ରାର କୌଣସି ସୂଚନା ନାହିଁ। ଯଦିଓ ବିଭିନ୍ନ ଲୀଳା ଓ ସଞ୍ଚାରରେ ଧନୁଯାତ୍ରା ଏକ କାବ୍ୟିକ ପ୍ରସଙ୍ଗ ଥିଲା, ତାର ନାଟକୀୟ ରୂପ କୌଣସିଠାରେ ଦେଖିବାକୁ ମିଳିନଥିଲା। 1947ରେ ଧନୁଯାତ୍ରାର ଶୁଭ ଦିଆହେଇଥିଲା ଧନୁ ସଂକ୍ରାନ୍ତି ଦିନ ଏବଂ ପୌଷ ପୂର୍ଣ୍ଣିମା ଦିନ ଧନୁଯାତ୍ରାର ଅନ୍ତ ହେବ ବୋଲିକିରି ନିଷ୍ପତ୍ତି ନିଆଯାଇଥିଲା। କାରଣ ଯେଉଁମାନେ ଧନୁଯାତ୍ରାର ପରିକଳ୍ପନା କରିଥିଲେ, ସେମାନେ କୃଷ୍ଣ ବଳରାମଙ୍କୁ ଚାଷୀ ମୂଲିଆର ପ୍ରତୀକ ରୂପେ ଗ୍ରହଣ କରିଥିଲେ ଏବଂ କଂସକୁ ଅତ୍ୟାଚାରୀ ଇଂରେଜ ସରକାର ସହିତ ତୁଳନା କରିଥିଲେ। ସାମଗ୍ରିକ ରୂପେ ଧନୁଯାତ୍ରାରେ କଂସର ମୃତ୍ୟୁ ସହ ଇଂରେଜ ଶାସନ ବା ରାଜତନ୍ତ୍ରର ପତନ ଦର୍ଶାଯାଇଥିବା ସମୟରେ କୃଷ୍ଣ ବଳରାମଙ୍କ ଦ୍ୱାରା ଉଗ୍ରସେନଙ୍କୁ ମଥୁରା ରାଜସିଂହାସନରେ ଆସୀନ କରାଯିବା ଗଣତନ୍ତ୍ରର ପ୍ରତିଷ୍ଠାକୁ ଦର୍ଶାଯାଇଛି। ଯେହେତୁ ଏହାର ଉଦ୍ୟୋକ୍ତାମାନେ ନାଟ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲେ, ସେମାନେ ବରଗଡ଼ ଧନୁଯାତ୍ରାକୁ ପୁଷ୍ପୁନି ଦିନ ଅନ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ ସେ ସମୟରେ ଏ ଅଞ୍ଚଳରେ ଗୋତି ପ୍ରଥାର ପ୍ରଚଳନ ଥିଲା ଏବଂ ସାଧାରଣତଃ ପୌଷ ପୂର୍ଣ୍ଣିମା ଦିନ ଗୋତି ପ୍ରଥାର ଅନ୍ତ ହେଉଥିଲା। ଅର୍ଥାତ୍ ପୌଷ ପୂର୍ଣ୍ଣିମା ଦିନ କେହି କାହାରି ମାଲିକ ନଥିଲେ କିମ୍ବା କେହି ଗୋତି ନଥିଲେ। ଏଣୁ ଏହି ଦିନଟି ବାସ୍ତବରେ ମୁକ୍ତିର ପର୍ବ ଏବଂ ସେହି ଦିନ ଧନୁଯାତ୍ରା ଅନ୍ତ କରାଯାଇ ରାଜତନ୍ତ୍ରର ପତନ ଓ ଗଣତନ୍ତ୍ର ସ୍ଥାପନାକୁ ଦର୍ଶାଯାଇଥିଲା। 12 ଜାନୁଆରୀ 1948ରେ ପ୍ରଥମ କରି ଧନୁଯାତ୍ରା ଆରମ୍ଭ ହୋଇଥିଲା ବରଗଡ଼ ହାଟପଦାରେ ଏବଂ 26 ଜାନୁଆରୀ ଦିନ ତାର ସମାପ୍ତି ହୋଇଥିଲା। କାରଣ ସେଇଦିନ ହିଁ ପୌଷ ପୂର୍ଣ୍ଣିମା ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ଧନୁଯାତ୍ରା 16 ଦିନରୁ 11 ଦିନରେ ସୀମିତ ହେଇଯାଇଛି, ମାତ୍ର ତାର ଅନ୍ତ ଦିନଟି ହେଉଛି ପୌଷ ପୂର୍ଣ୍ଣିମା ବା ଛେରଛେରା ଦିନ। ନାଇଁ, ଧନୁଯାତ୍ରା ବିଭିନ୍ନ ଆର୍ଟ ଫର୍ମର ଗୋଟେ ସମ୍ମିଳିତ ରୂପ। ସେଥିରେ ସଞ୍ଚାର ମଧ୍ୟ ଗୋଟେ ମାଧ୍ୟମ। ତା ସମ୍ପୂର୍ଣ୍ଣ ରୂପେ ଏହା ସଞ୍ଚାର ବୋଲି କୁହାଯାଇପାରିବ ନାହିଁ। ଏଥିରେ ସଞ୍ଚାର ଗାୟକ ବାୟକମାନେ କାହାଣୀଟିକୁ ଆଗେଇ ନେବା ପାଇଁ ତ ସଞ୍ଚାର ପରିବେଷଣ କରୁଥିଲେ, କଥାବସ୍ତୁଟିକୁ ଆଗେଇ ନେଉଥିଲେ ଏବଂ ଅନ୍ୟ ଚରିତ୍ରମାନେ ସଂଳାପ ମାଧ୍ୟମରେ କାହାଣୀଟିକୁ ଆଗେଇ ନେଉଥିଲେ।
କେଉଁ କେଉଁମାନେ ଆରମ୍ଭ କରିଥିଲେ, କିଛି କ'ଣ ଆପଣ ପାଖରେ ତଥ୍ୟ ଅଛି କେମିତି?
ଏଥିରେ ବହୁତ ଲୋକ ସଂଶ୍ଳିଷ୍ଟ ଥିଲେ।
ମୁଖ୍ୟତଃ ସେମାନଙ୍କ ଭିତରେ ଅପର୍ତ୍ତି ପାଣିଗ୍ରାହୀ, କଙ୍ଗାଲି ନାୟକ, ବୃନ୍ଦାବନ ବିଶିଙ୍କ ନାମ ଉଲ୍ଲେଖନୀୟ, କାରଣ ଏମାନେ ହିଁ ଏହାର ମୁଖ୍ୟ ଥିଲେ ଏବଂ ତାହାଙ୍କୁ ଶତାଧିକ ଲୋକ ସେ ସମୟର ସାହାଯ୍ୟ କରିଥିଲେ। ସେ ବେଳର ଧନୁଯାତ୍ରା ଏବଂ ବର୍ତ୍ତମାନର ଧନୁଯାତ୍ରାରେ ଆକାଶ ପାତାଳ ପ୍ରଭେଦ ଅଛି। ସେ ସମୟରେ ଯେଉଁ ନାଟ୍ୟଶାସ୍ତ୍ରର ଅନୁସାରେ ହେଉଥିଲା, ବର୍ତ୍ତମାନ ତାହା ହେଉନାହିଁ। ସଂଳାପ ମଧ୍ୟ ରେ ପରିବର୍ତ୍ତନ ହେଇଛି, କାରଣ ପ୍ରଥମେ ସଂସ୍କୃତ ଏବଂ ସଂଳାପରେ ଅମିତ୍ରାକ୍ଷର ଛନ୍ଦର ବହୁଳ ବ୍ୟବହାର ହେଉଥିଲା। ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଏହା ଗୋଟେ ମିଶ୍ରିତ ଭାଷାରେ ସଂଳାପଟି ବୋଲାଯାଉଛି। ଯେହେତୁ 1948ରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା, ସେଥିରେ କଂସ ବିଭିନ୍ନ ଲୋକଙ୍କୁ ଜରିମାନା କରିବାର ଗୋଟେ ପ୍ରଥା ରହିଥିଲା ଯେ କଂସ ମହାରାଜ ଯେତେବେଳେ ସହର ଭିତରେ ବୁଲୁଥିଲେ, ସେ ଟାଇମ୍ରେ ଗୋଟେ ଇଂରେଜ ଦମ୍ପତି ପୂର୍ତ୍ତ ବିଭାଗ ଡାକବଙ୍ଗଲାରୁ ବାହାରୁଥିଲେ। କଂସ ମହାରାଜ ତାଙ୍କୁ ଜରିମାନା କରିଥିଲେ। 1950 ହେଉଛି ଭାରତ ସ୍ୱାଧୀନତା ହେଇଥିଲେ ମଧ୍ୟ ମାଉଣ୍ଟ ବ୍ୟାଟନ୍ ସେ ଟାଇମ୍ରେ ତା ତ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ମାଉଣ୍ଟ ବ୍ୟାଟନ୍ ଦାୟିତ୍ୱରେ ଥିଲେ ଏବଂ ଇଂରେଜମାନଙ୍କର କର୍ତ୍ତୃତ୍ୱ ଥିଲା। ଏଣୁ କଂସ ମହାରାଜଙ୍କର ଜରିମାନା ଦ୍ୱାରା ଉତ୍କ୍ଷିପ୍ତ ହୋଇ ଇଂରେଜ ଅଫିସର ଜଣକ ଫାୟାରିଂ କରିଥିଲେ। ଏହି ସମୟରେ ସ୍ୱେଚ୍ଛାସେବକମାନେ ହୁଇସିଲ୍ ମାରିବାରୁ ଆଖପାଖରେ ଥିବା ସମସ୍ତ ସ୍ୱେଚ୍ଛାସେବକ ଆସିକରି ତାକୁ ନିର୍ତୁକ ମାଡ଼ ମାରିଥିଲେ। ଏ ନେଇକିରି ବରଗଡ଼ ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ କଂସ ଆଣ୍ଡ ଅଦର୍ସରେ ମାମଲାଟି ଚାଲୁଥିଲା ଏବଂ ଯାତ୍ରା ସେ ଟାଇମ୍ରୁ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ଯେତେବେଳେ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା, ସେ ସମୟରେ ଜବାହରଲାଲ ନେହେରୁ ଏକ ଅଧ୍ୟାଦେଶ ବଳରେ ଭାରତରେ ଇଂରେଜ ଦ୍ୱାରା କରାଯାଇଥିବା ବିଭିନ୍ନ ମାମଲା ଗୁଡ଼ିକୁ ପ୍ରତ୍ୟାହାର କରିନେଇଥିଲେ। ସେହି ଭିତରେ ବରଗଡ଼ର ମାମଲାଟି ମଧ୍ୟ ଉଠିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବରଗଡ଼ ଧନୁଯାତ୍ରା ପୁଣି ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା।